ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ହେଉଛି ମଦର୍ସ ଡେ। ତ ଚାଲନ୍ତୁ ମା ଉପରେ ଆଜି କିଛି ଶୁଣିବା। ମା, ତୋ ବିନା ନା ମୁଁ ସବୁବେଳେ ଅଧୁରା। ଆଉ ଏ ଦୁନିଆରେ ମୋର ଯଦି କେହି ବି ମହତ୍ତ୍ୱପୂର୍ଣ୍ଣ ଏବଂ ପ୍ରିୟ ବ୍ୟକ୍ତି ଥାଏ ନା, ସିଏ ହେଉଛି କେବଳ ତୁ। ଆଉ ମୁଁ ଯେତେ ଖରାପ ହେଇଥିଲେ ବି ମୋର ଯଦି କେହି ଜଣେ ସମର୍ଥକ ଥାଏ ନା, ସିଏ ବି କେବଳ ହେଉଛୁ ତୁ। ତୋର ତୁଳନା ନାହିଁ ଲୋ ମା। ମା, ତୁ ମୋ ପାଇଁ ନା କେଉଁ ଜହ୍ନରାତିଠୁ ବି କମ୍ ନୁହଁ। ତୋ ଆଶୀର୍ବାଦରେ ମୋ ଜୀବନରେ ଯେତେ ବି ଅନ୍ଧକାର ଆସିଲେ ବି ଆପେ ଆପେ ଦୂରେଇ ଯାଏ। ମୋ ଜୀବନରେ ନା ସବୁଠୁ ବଡ଼ ଅମାନତ ଏବଂ ସବୁଠୁ ବଡ଼ ସମ୍ପତ୍ତି ସେ କେବଳ ତୁ। ତୋର ଯେଉଁ ସ୍ନେହ ମମତା ନା, ସେଥିରେ ନିଶ୍ଚିତ କିଛି ଲୁଚି ରହିଛି ଏକ ଏମିତି ଅଦୃଶ୍ୟ ଶକ୍ତି, ଯାହାଦ୍ୱାରା ମୋ ଜୀବନରେ କୌଣସି କଠିନ ପରିସ୍ଥିତିକୁ ସହଜରେ ମୁଁ ସାମ୍ନା କରିପାରୁଛି। ଆଉ ତୋ ମମତାର ନା କୌଣସି ମୂଲ୍ୟ ନାହିଁ, କାହିଁକି ନା ସେ ଅମୂଲ୍ୟ ଆଉ ନିସ୍ୱାର୍ଥ ପ୍ରେମର ପ୍ରତୀକ। ଆଉ ତୋ ମମତା ହେଉଛି ଏକ ଆଶୀର୍ବାଦ ମଧ୍ୟ, ଯାହାକି ମୋତେ ସବୁବେଳେ ତୋ ପାଖରେ ଛୋଟ ହେଇ ରହିବାରେ ଆତ୍ମବିଶ୍ୱାସ ଦେଇଥାଏ। ଆଉ ତୋ ମମତା ଏମିତି ଏକ ଆଧାର ଅଟେ ନା, ଯାହାକି ମୋତେ ଜୀବନରେ ସବୁ ସମୟରେ ସାହାରା ଏବଂ ସମର୍ଥନ ଦେଇଥାଏ। ସତରେ ମା, ତୋ ବିନା ନା ଏ ଜୀବନ ଅବସାଦପୂର୍ଣ୍ଣ। ତତେ ଆଉ ତୋ ସ୍ନେହ ମମତାକୁ ଅନୁଭବ କରିବା କି ବୁଝିବା ମଧ୍ୟ ଏତେ ସହଜ ନୁହଁ ମା। ତୁ ହେଉଛୁ ମୋ ପାଇଁ ମୋ ଛାତି ଭିତରେ ନିଶ୍ୱାସ ପ୍ରଶ୍ୱାସ ଶବ୍ଦ ରୂପୀ ପବନ, ମୋ ଛାତିର ସ୍ପନ୍ଦନ। ତୋ ବିନା ମୋ ଜୀବନରେ ବିଷୟରେ ଭାବିବା ବି ଅସମ୍ଭବ। ସତରେ ବନ୍ଧୁମାନେ, ଏ ଦୁନିଆର ରଙ୍ଗମଞ୍ଚରେ ମା ଏକ ଏମିତି ଚରିତ୍ର ନା, ଯିଏ ନିଜ ରକ୍ତକୁ ପାଣି କରି ଆମକୁ ଜୀବନ ଦେବାରେ ସାହାଯ୍ୟ କରିଥାଏ। ଯିଏ ନିଜେ ଭୋକରେ ରହୁ ପଛେ ଆମ ପେଟ କେବେ ଅପୁରା ରଖେଇ ଦେଉନଥାଏ। ଚାଲୁ ଚାଲୁ ଆମ ପାଦରେ କଣ୍ଟାଟିଏ ବାଜୁଥିଲେ ଯାହା ପାଟିରୁ ଆ ଶବ୍ଦ ବାହାରି ଯାଉଥାଏ। ହଁ ବନ୍ଧୁମାନେ, ମା ଏ ଦୁନିଆରେ ସମସ୍ତଙ୍କ ଜାଗା ନେଇପାରିବ, କିନ୍ତୁ ମାର ଜାଗା କେହି ନେଇପାରିବେନି। ମା ସର୍ବଂସହା ବୋଲି ମାକୁ ପୃଥିବୀ ସହିତ ମଧ୍ୟ ତୁଳନା କରାଯାଏ। ମାର ତୁଳନା ପୃଥିବୀ ସହିତ ବି ହେବା କଥା ନୁହେଁ, କାହିଁକି ନା ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ଜଳ, ବାୟୁ ସମସ୍ତେ ମିଶିଲେ ବି ମାର ତୁଳନା କେହି କରିବାକୁ ଅସକ୍ଷମ। ମା କେବଳ ମା। ଧନ୍ୟବାଦ ବନ୍ଧୁମାନେ, ହାପି ମଦର୍ସ ଡେ। ଆପଣମାନଙ୍କୁ ଏ ମାର କାହାଣୀଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।